ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମିଶନ OTET 2021ର ଗୋଟେ ନୂତନ ଅଧ୍ୟାୟକୁ। ଆଜି ଓଡ଼ିଆ ବିଷୟର କିଛିଟା MCQ ବିଷୟରେ ଆମେ ଆଲୋଚନା କରିବା। ତ ବନ୍ଧୁଗଣ, ପ୍ରଥମ ପ୍ରଶ୍ନଟି ହେଉଛି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ଆମେ ଯଦି ପିଲାମାନଙ୍କୁ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପଢ଼ାଇବା, ତାହେଲେ କେଉଁ ବିଷୟଟି ଆମର ଉଦ୍ଦେଶ୍ୟଟି ସାଧନ ହେବ ବା ସାଧିତ ହେବ? ତ ଅପସନ୍ ଏ, ପିଲାମାନେ ଖଣ୍ଡଗିରି ତଥା ତାର ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ। ଅପସନ୍ ବି, ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ଅପସନ୍ ସି, ପିଲାମାନେ ଅତୀତ ଇତିହାସ ଜାଣିବେ। ଅପସନ୍ ଡି, ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଲାଇବେ। ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ତାହେଲେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ଆମେ ପ୍ରାଥମିକ ସ୍ତରରେ ଯେତେବେଳେ ଶିକ୍ଷାଦାନ କରୁଛୁ, ତାହେଲେ ପ୍ରଥମେ ଦୁଇଟି ବିଷୟକୁ ଗୁରୁତ୍ୱ ଦେବା ଉଚିତ, ତାହା ହେଉଛି ଶ୍ରବଣ ଏବଂ କଥନ। ତ ଆମର ଯେଉଁ ଶିକ୍ଷାଦାନ ଦକ୍ଷତା ଥାଏ ବା କୌଶଳ ଥାଏ, ତାକୁ କ୍ରମ ଅନୁସାରେ ଯଦି ଆମେ ଦେଖିବା, ତାହେଲେ LSRW ଥାଏ। ତ ଏଲ୍ରେ ହେଉଛି ଲିସନିଂ, ଶ୍ରବଣ, ଏବଂ ଏସ୍ରେ ସ୍ପିକିଂ, କଥନ, ତାପରେ ରିଡ଼ିଂ, ପଠନ, ଏବଂ ତାପରେ ରାଇଟିଂ, ଶେଷରେ ରାଇଟିଂ ଆସିଥାଏ। ତ ପ୍ରଥମ ଦୁଇଟି କୌଶଳ ହେଉଛି LS, listening ଏବଂ ସ୍ପିକିଂ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରବଣ ଓ କଥନ। ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ପିଲାମାନେ କେଉଁ ଭାଷାକୁ ଶିଖିଥାନ୍ତି? ତ ସେମାନେ ସାଧାରଣତଃ ଲିଖିତ ଭାଷା ଶିଖିନଥାନ୍ତି, ବୌଦ୍ଧିକ ଭାଷା ମଧ୍ୟ ଶିଖିନଥାନ୍ତି, କାରଣ ଲିଖିତ ଭାଷା ସେମାନେ ବିଦ୍ୟାଳୟକୁ ଆସିଲା ପରେ ହିଁ ଶିଖନ୍ତି। କିନ୍ତୁ ବୌଦ୍ଧିକ ଭାଷା ମଧ୍ୟ ଶିଖିନଥାନ୍ତି, ମାନକ ଭାଷା ମଧ୍ୟ ଶିଖିନଥାନ୍ତି। ସେମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କଥିତ ଭାଷାକୁ ଶିଖିଥାନ୍ତି, ଯାହା ସେମାନେ ଶୁଣି ମାତା ପିତା ତଥା ଆଖପାଖର ବ୍ୟକ୍ତିବିଶେଷଙ୍କ ଠାରୁ ଶିକ୍ଷା ଲାଭ କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଅପସନ୍ ଏ, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା। ଅପସନ୍ ବି, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା। ଅପସନ୍ ସି, ବେଶୀ ନମ୍ବର ରଖୁଥିବା ପିଲାମାନଙ୍କୁ ପୁରସ୍କୃତ କରିବା। ଅପସନ୍ ଡି, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବେଶୀ ନମ୍ବର ରଖୁଥିବା ପିଲା ଶିଶୁମାନଙ୍କୁ ପୁରସ୍କୃତ କରିବା। ଆମେ କେଉଁ ଛାତ୍ରଛାତ୍ରୀମାନେ ବେଶୀ ନମ୍ବର ରଖୁଛନ୍ତି, କିଏ କମ୍ ରଖୁଛି, ତାକୁ ଉତ୍ସାହିତ କରିବା ବା କାହାକୁ ଛୋଟ ଦେଖାଇବା, କାହାକୁ ବଡ଼ ଦେଖାଇବା ଆମର ଉଦ୍ଦେଶ୍ୟ କେବେ ହେଲେ ନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ ହୋଇଥାଏ? ଅପସନ୍ ଏ, କଥୋପକଥନ। ଅପସନ୍ ବି, ବିରାମ ଚିହ୍ନର ବ୍ୟବହାର। ଅପସନ୍ ସି, ଦ୍ରୁତ ପଠନ। ଅପସନ୍ ଡି, ଲିଖନ ଅଭ୍ୟାସ। ବର୍ଣ୍ଣାଶୁଦ୍ଧିର ନିରାକରଣ ପାଇଁ ଲିଖନ ଅଭ୍ୟାସ ଅଧିକ ଉପଯୋଗୀ ହୋଇଥାଏ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଲିଖନ ଅଭ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଅପସନ୍ ଏ, ପୂର୍ଣ୍ଣଚ୍ଛେଦ। ଅପସନ୍ ବି, ବିସ୍ମୟ ସୂଚକ। ଅପସନ୍ ସି, ଉଦ୍ଧୃତ। ଅପସନ୍ ଡି, ବନ୍ଧନୀ। ଏହାର ସଠିକ୍ ଉତ୍ତରଟି ହେଉଛି ବିସ୍ମୟ ସୂଚକ, ଅପସନ୍ ବି।
ଘୃଣା ବା ସନ୍ଦେହ ପ୍ରକାଶ ପାଉଥିଲେ ଆମେ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରିଥାଉ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? ପ୍ରଥମ ଅପସନ୍ଟି ହେଉଛି ପ୍ରାଚୀ ଗଗନରେ ସୂର୍ଯ୍ୟ ଅସ୍ତ ହେଲେ। ଅପସନ୍ ବି ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଅପସନ୍ ଡି ରାଜାଙ୍କ ବିରୁଦ୍ଧରେ ପ୍ରଜାମାନେ ଯୁଦ୍ଧ କଲେ। ଅପସନ୍ ଡି ସାବଧାନତାର ସହ ଉତ୍ତର ଲେଖ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ ଅତି ଚିପୁଡ଼ିଲେ ପିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। ଅପସନ୍ ଏ ବସିବା ଠାରୁ କାଶିବା ଭଲ। ଅପସନ୍ ବି ହାତ ଅଳସେ ନିଶ ବଙ୍କା। ଅପସନ୍ ସି ପେଟ ପୋଷ ନାହିଁ ଦୋଷ। ଅପସନ୍ ଡି ଯତ୍ନ କଲେ ରତ୍ନ ମିଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଯତ୍ନ କଲେ ରତ୍ନ ମିଲେ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି କୃଦନ୍ତ ପଦ? କେଉଁଟି କୃଦନ୍ତ ପଦ? କେଉଁଟି କୃଦନ୍ତ ପଦ? ଅପସନ୍ ଏ ଶାସକ, ଅପସନ୍ ବି ନବୀନ, ଅପସନ୍ ସି ସାମାଜିକ, ଅପସନ୍ ଡି ଜାତୀୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାସକ। ଅପସନ୍ ଏ ହେଉଛି ଗୋଟେ କୃଦନ୍ତ ପଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶୁଦ୍ଧ ପଦ? ଅବଶୋଷ, ଅପସନ୍ ବି ଅବଶୋଷ, ଅପସନ୍ ସି ଅବଶୋଷ, ଅପସନ୍ ଡି ଅବଶୋଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅବଶୋଷ, ଉଭୟ ଦନ୍ତସ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଐତିହ୍ୟ ଶବ୍ଦର ବିପରୀତ ଶବ୍ଦଟି କିଏ? ଐତିହ୍ୟ ଶବ୍ଦର ବିପରୀତ ଶବ୍ଦଟି କିଏ? ଅପସନ୍ ଏ ପ୍ରାମାଣିକ, ଅପସନ୍ ବି ପରମାର୍ଥିକ, ଅପସନ୍ ସି ପାରତ୍ରିକ, ଅପସନ୍ ଡି ପ୍ରାରବ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ପାରତ୍ରିକ, ଅପସନ୍ ସି ପାରତ୍ରିକ ହେଉଛି ଐତିହ୍ୟ ଶବ୍ଦର ବିପରୀତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ବିଶଦ, ଅପସନ୍ ବି ପ୍ରାଞ୍ଜଳ, ଅପସନ୍ ସି ସଂକ୍ଷିପ୍ତ, ଅପସନ୍ ଡି ବିସ୍ତୃତ। ସମ୍ୟକ ଶବ୍ଦର ସମପର୍ଯ୍ୟାୟ ଶବ୍ଦଟି ହେଉଛି ବିଶଦ, ପ୍ରାଞ୍ଜଳ ଏବଂ ବିସ୍ତୃତ। ଏହାର ସମପର୍ଯ୍ୟାୟବାଚୀ ଶବ୍ଦ ସଂକ୍ଷିପ୍ତ ନୁହେଁ, ତେଣୁ ଏହାର ଉତ୍ତର ହେଉଛି ସଂକ୍ଷିପ୍ତ। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ। ଏଠିରେ ବିଶେଷଣ ପଦଟି କିଏ? ବିଶେଷଣ କାହାକୁ କୁହାଯାଏ? ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ତାକୁ ବିଶେଷଣ କୁହାଯାଏ। ଏହି ବାକ୍ୟରେ ବିଶେଷ୍ୟ ହେଉଛି ବିନୋବା। ତ ବିନୋବାକୁ କିଏ ବିଶେଷିତ କରୁଛି? ସନ୍ଥ ବିନୋବା ବା ସନ୍ଥ। ଏଠାରେ ସନ୍ଥ ହେଉଛି ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପରି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ନିଷିଦ୍ଧ, ଅପସନ୍ ବି ବ୍ୟାପ୍ତି, ଅପସନ୍ ସି ନିକଟ, ଅପସନ୍ ଡି ବ୍ୟତିକ୍ରମ। ଏଥିରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ୟାପ୍ତି। ବ୍ୟାପ୍ତି ଅର୍ଥରେ ପରି ଉପସର୍ଗର ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଆମେ ଡିକ୍ସନାରୀ ହିସାବରେ ସଜେଇଲେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଆରମ୍ଭରେ ରହିବ? ଦେଖନ୍ତୁ, ପ୍ର ପା ମାତ୍ରା ଅଛି, ଆକାର ଅଛି, ଆକାର ଏଠି ଅଛି। ତ ଏ ପାହୁଣ୍ଡ ଅପସନ୍ ଏ ଏବଂ ଅପସନ୍ ଡି ମଧ୍ୟରେ ଯେଉଁଟା ହେଉ ହେବ। ତ ଦେଖିବା, ପ୍ରଥମ ଦୁଇଟି ଅକ୍ଷର ସମାନ ଅଛି, ଦ୍ୱିତୀୟ ଅକ୍ଷରରେ ଏଠି ହ ଅଛି, ଏଠି ଣ ଅଛି। ଯେହେତୁ ହଟା ଣର ପରେ ଆସେ ବର୍ଣ୍ଣମାଳାରେ, ତେଣୁ ଏଠାରେ ଡି ଅପସନ୍ଟି ଠିକ୍ ହେବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଡି। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, କେମିତି ଲାଗିଲା ଜଣାଇବେ କମେଣ୍ଟ କରିକି, ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ।
ଧନ୍ୟବାଦ।